ବୁଡ଼ିବାକୁ ବସିଛି ଗାଁ, ନଦୀ ସୁଅରେ ଭାଙ୍ଗି ଯାଉଛି ଘର। ଅନେକ ଲୋକ ଆବାସ ହରାଇଛନ୍ତି। ଗାଁ ମନ୍ଦିରକୁ ନଦୀ ନିଜ ଗର୍ଭରେ ଲୀନ କରିଦେଇଛି। ଆଉ ଯେଉଁ ଘର ବଞ୍ଚି ଯାଇଛି ତାକୁ ମଧ୍ୟ ଗ୍ରାସ କରିବାକୁ ବସିଛି ବୈତରଣୀ ନଦୀ। କିନ୍ତୁ ପଥର ପ୍ୟାକିଂ କରି ଲୋକଙ୍କ ଧନ ଜୀବନକୁ ସୁରକ୍ଷା ଦେବା ବଦଳରେ ଟଙ୍କା ହରିଲୁଟ୍ର ଚିତ୍ର ସାମ୍ନାକୁ ଆସିଛି। ଚାନ୍ଦବାଲି କୁହ୍ଲି ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ନଦୀ ଆଁରେ ଗାଁ, ଜୁଆର ମାଡ଼ରେ ଭାଙ୍ଗୁଛି ଘର। ବୈତରଣୀ ଗର୍ଭରେ ମିଶିଯିବ କି କୁହ୍ଲି ଗାଁ? ଥରେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଗାଁ ମୁଣ୍ଡରେ ଲହଡ଼ା ଭାଙ୍ଗୁଛି ବୈତରଣୀ ନଦୀ। ମାଟି ଅତଡ଼ା ଧସୁଛି, ନଈର ଜୁଆର ଘର ଭାଙ୍ଗୁଛି। ପାଣି ଯେତିକି ବଢୁଛି, ଗାଁ ଲୋକଙ୍କ ଛାତିରେ ଛନକା ପଶୁଛି। ବନ୍ଧ ଭାଙ୍ଗି ନଦୀ ପାଣି ଗାଁ ଆଡ଼କୁ ମାଡ଼ି ଆସୁଛି, ଯାହାକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ଚିତ୍ର ହେଉଛି ଭଦ୍ରକ ଚାନ୍ଦବାଲି ବ୍ଲକ କୁହ୍ଲି ଗାଁର। ଏଠି ଲୋକଙ୍କ ଜୀବନ ବାଜିରେ ଲାଗିଛି। କେତେବେଳେ କାହା ଘର ଭାସିଯିବ, କିଏ ବାସହରା ହେବ କହିବା ମୁସ୍କିଲ। କିନ୍ତୁ ଅନ୍ୟପଟେ ଲୋକଙ୍କ ଧନ ଜୀବନ ବଞ୍ଚାଇବା ନାଁରେ ଚାଲିଛି ପକେଟ ଗରମ। ଠିକାଦାରଙ୍କୁ ହାତ କରି ବଡ଼ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ପଥର ପ୍ୟାକିଂ ନାଁରେ ସରକାରୀ ଅର୍ଥ ହରିଲୁଟ ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ପଥର ପ୍ୟାକିଂ ପାଇଁ ବ୍ୟୟବରାଦ ହୋଇଛି 83 ଲକ୍ଷ ଟଙ୍କା। 50 ମିଟର ପଥର ପ୍ୟାକିଂ ପାଇଁ ଆସିଛି ଟଙ୍କା, କିନ୍ତୁ କାମ ହୋଇଛି ମାତ୍ର 50 ଫୁଟ। ତେବେ ନିମ୍ନମାନର କାମ ପାଇଁ ପଥର ବନ୍ଧ ଧସି ଯାଇଛି। ବିନା ଫଳକରେ କାମ ସାରି ଟଙ୍କା ନେଇଯାଇଛନ୍ତି ଠିକାଦାର। ତଦାରଖ ପାଇଁ ଗାଁକୁ ଆସିନାହାନ୍ତି ଜଣେ ବି ଅଧିକାରୀ, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି।
ଏଇଟା ଗୋଟେ ଯେଉଁ କୁହ୍ଲି ଗାଁ, ବୈତରଣୀ ଆଁରେ ଏ କୁହ୍ଲି ଗାଁ କେବେ କେତେବେଳେ ଯେ ଲୀନ ନ ହେଇଯିବ ତା କେହି କହିପାରିବାନି। କିନ୍ତୁ ଏଇ ଯେଉଁ ପଥର ପ୍ୟାକିଂ ହେଇଛି, ୟା ଆଗକୁ ଲଗେଇକି ଆଗରୁ ଚାରିଥର ମଧ୍ୟ ପଥର ପ୍ୟାକିଂ, ବହ୍ଲା ଏବଂ ବାଲି ଫିଲିଂ ହେଇଥିଲା। କିନ୍ତୁ ଗୋଟେ ଦୁଃଖର କଥା, ବର୍ତ୍ତମାନ ବହୁତ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ଆଜି କେଉଁ ଦିନ ବନ୍ୟାରେ କେତେବେଳେ କାହାର ଘର ଚାଲିଯିବ ତାହା କେହି କହିପାରିବାନି।
ଅଧିକାଂଶ ପ୍ରୋଜେକ୍ଟରେ ମଧ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ଫଳକ ଲାଗୁନାହିଁ। କେହି ଜାଣିପାରୁନାହାନ୍ତି କେତେ ମିଟର କାମ ହେବ, କି କାମ ହେବ, କେତେ ବ୍ୟୟ ଅଟକଳ ହେବ, କେହି ଜାଣିପାରୁନାହାନ୍ତି। ସେ ବିନା ଫଳକରେ, ବିନା ସୁପରଭିଜନରେ 83 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ହରିଲୁଟ ହେଇଛି। ଆମେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ।
ସେ ଯେଉଁ କାମ ହେଉଛି ତାଙ୍କର ଇଏ ଢାଳୁଛନ୍ତି, ସେ ତାର କ'ଣ ଦବି ଦବିଆ ଚାଲିଛି, କିନ୍ତୁ ସ୍ପର ନହେଲେ ଏ ଗାଁ ରହିବନି। ଆଗରୁ ବହୁତ ବାଟ ଥିଲା, ସେ ଯେଉଁ କଳା କଳା ବାରଲ ଦେଖାହେଉଛି ସେତିକି ବାଟ ଯାଁ ଘର ଥିଲା, ଗୋଟେ ମନ୍ଦିର ଏଠି ଥିଲା, ଏ ସବୁ କୁଆଡ଼େ ପଳେଇଗଲାଣି, କିନ୍ତୁ କାମ ଏଠି ଠିକ୍ ହେଉନି।
ନଦୀରେ ଜୁଆର ଆସିବାରୁ ଗାଁର ଅନେକ ଲୋକ ବାସ ହରାଇଛନ୍ତି। ଗାଁର ମଙ୍ଗଳା ମନ୍ଦିର ନଦୀ ଗର୍ଭରେ ଲୀନ ହୋଇସାରିଛି। ଅନେକ ଚାଷ ଜମି ବୁଡ଼ି ଯାଇଛି। ରାସ୍ତାଠାରୁ 50 ଫୁଟ ପର୍ଯ୍ୟନ୍ତ ମାଟି ଧୋଇଯାଇଛି। ବାକି ବଞ୍ଚିଥିବା ଘରକୁ ଗିଳିବାକୁ ବସିଛି ନଦୀ। କିନ୍ତୁ ପ୍ରଶାସନର ଠିକାଦାର ପୋଷା ନୀତି ପାଇଁ ବାଜିରେ ଲାଗିଛି ଲୋକଙ୍କ ଜୀବନ। ତେବେ ଦୁର୍ନୀତି ନେଇ ଜଳସମ୍ପଦ ବିଭାଗର ଯନ୍ତ୍ରୀଙ୍କୁ ପ୍ରଶ୍ନ କରିବା ପରେ ଶୁଣନ୍ତୁ କ'ଣ ସେ ଉତ୍ତର ରଖିଛନ୍ତି।
ଏବେ 85 ଲକ୍ଷରେ ଦେଇଛୁ। ଏଇଟା ଗୋଟେ ସାମ୍ପୁଲ ଆମେ ଗୋଟେ କରୁଛୁ ସେ ଘରଟାକୁ ବଞ୍ଚାଇବା ପାଇଁ। ତାର ବଡ଼ ପ୍ୟାକେଜ ଅଛି, ତାକୁ TS କରିକି ସେ ବଡ଼ ପ୍ୟାକେଜ କରାହେବ। ଏଇଠି ବର୍ତ୍ତମାନ ଆମେ ସେଇ ଘରଟାକୁ ବଞ୍ଚାଇବା ପାଇଁ ମାତ୍ର 50 ମିଟର ଭିତରେ କାମଟା କରୁଛୁ। ତାପରେ ଆମର 200 ମିଟର ଗୋଟେ TS କରିକି ତାପରେ କାମଟା କରିବୁ।
କୁହ୍ଲି ଗାଁରେ 60ରୁ ଅଧିକ ପରିବାର ରହୁଥିବା ବେଳେ ଏମାନଙ୍କ ଜୀବନ ଜୀବିକା ବିପଦରେ ପଡ଼ିଛି। ତୁରନ୍ତ ପଥର ପ୍ୟାକିଂ କରି ଗାଁକୁ ସୁରକ୍ଷା ନ ଦେଲେ ପୁରା ଗାଁ ବୈତରଣୀ ଗର୍ଭରେ ଲୀନ ହୋଇଯିବାର ଆଶଙ୍କା ବଢ଼ିଛି। ଅନ୍ୟପଟେ ସରକାରୀ ଅର୍ଥ ହରିଲୁଟ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଚାନ୍ଦବାଲିରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।